ବରକନ୍ୟା ପ୍ରସ୍ତୁତ, ବେଦୀର ସାଜସଜା ଶେଷ। ବରଯାତ୍ରୀ ରୋଷଣୀରେ। କନ୍ୟାଦାନ ଏବଂ ଯୌତୁକ ଦେବାକୁ କନ୍ୟା ପିତା ବି ପ୍ରସ୍ତୁତ, କିନ୍ତୁ ଶିଶୁପାଳ ହେଲା ବର। ଏ ଘଟଣା ଘଟିଛି ଝାରସୁଗୁଡ଼ା ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ। ଲଖନପୁର ସାଗରପାଲି ଗାଁର 26 ବର୍ଷୀୟ ଯୁବକ ଗାନ୍ଧୀଛକ ଫାଣ୍ଡି ଅଞ୍ଚଳର 16 ବର୍ଷର ନାବାଳିକାକୁ ବିବାହ କରିବାକୁ ପହଞ୍ଚିଥିଲେ। ଗାଁରେ ରୋଷଣୀ ଚାଲିଥିବା ବେଳେ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ, ଶିଶୁ କଲ୍ୟାଣ ଅଧିକାରୀ ଏବଂ ପୋଲିସ ପହଞ୍ଚି ବିବାହକୁ ରୋକିବାରେ ସଫଳ ହୋଇଥିଲେ। ବାହାଘର ହୋଇନଥିବାରୁ ପୋଲିସ ଓ ଆଇନ କବଳରୁ ରକ୍ଷା ପାଇଯାଇଥିଲେ ବରପାତ୍ର। ଏପଟେ ଜୋର ଜବରଦସ୍ତି ତାର ବିବାହ କରାଇ ଦେଉଥିବା ଅଭିଯୋଗ ଆଣିଛି ନାବାଳିକା।
ଆମର ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଥିଲା ଯେ ଗୋଟେ ବାଲ୍ୟ ବିବାହ ହେବାର ଅଛି। ଏଇଟା ହେଉଛି ବଜରାନଗର ଥାନାର ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ। ଆଉ ଆମେ ଚାଇଲ୍ଡ ଲାଇନ୍, CDPO, police ସହାୟତାରେ ଯାଇକରି ଆଜି ଆମେ ଦେଖିଲୁ ଯେ ସେତେବେଳେ ବରଯାତ୍ରୀ ମଧ୍ୟ ଆସୁଥିଲା। ସେତେବେଳେ ଆମେ ନାବାଳିକାର ଯେହେତୁ ଏଜ୍ ପ୍ରୁଫ୍ ଦେଖିଲୁ, ତାକୁ 15 ବର୍ଷ 11 ମାସ ହେଇଛି। ସେଥିପାଇଁ ଆମେ ବାଲ୍ୟ ବିବାହ ଆଇନ ସମ୍ବନ୍ଧରେ ବୁଝେଇଥିଲୁ ଦୁଇ ପକ୍ଷକୁ। ତାପରେ ଆମେ ନାବାଳିକାକୁ ଉଦ୍ଧାର କରିଛୁ। ଆଉ ଏବେ ଆମେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ନାବାଳିକାର ବିବାହ ତ ରୋକି ଦେଇଛନ୍ତି, କିନ୍ତୁ ନାବାଳିକା ଯେଉଁ ଅଭିଯୋଗ ଆଣୁଛି ଯେ ତାକୁ ଜୋର ଜବରଦସ୍ତ ବିବାହ କରାଇବାକୁ ଚେଷ୍ଟା କରାଯାଉଥିଲା, ନାବାଳିକାଟିର ବାପା ମା କିଛି ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ?
ମଧୁ, ଆମେ ଏଇ ଘଟଣାରେ କହିପାରିବା ଯେ ଯେହେତୁ ନାବାଳିକା ମାତ୍ର ବୟସ 16 ବର୍ଷରୁ ବି କମ ରହିଥିଲା, ତାଙ୍କ ପରିବାର ପକ୍ଷରୁ ତାର ବିବାହ ସ୍ଥିର କରାଯାଇଥିଲା ସାଗରପାଲି ଅଞ୍ଚଳର ଜଣେ ଯୁବକ ଦେବାର୍ଚନ ରୋହିଦାସ ବୋଲିକିରି, ଯିଏ 26 ବର୍ଷ ବୟସ। ଏଠି ନାବାଳିକାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଗୁରୁତର ଅଭିଯୋଗ ରହିଛି ଯେ କେବଳ ବାପା ମା ଯେ ତାକୁ ଜବରଦସ୍ତି ବାହାଘର କରୁଥିଲେ ତା ସେୟା ନୁହେଁ, କାରଣ ଯୋଉ ଯୁବକ ସହିତ ବାହାଘର କରୁଥିଲେ ସେ ଯୁବକ ଜଣକ ମଧ୍ୟ ଜଣେ ଭିନ୍ନକ୍ଷମ, କାରଣ ସେ ଭଲ କରି ଶୁଣିପାରେ ନାହିଁ ବା କଥା କହିପାରେ ନାହିଁ। ଏଭଳି ଜଣେ ଯୁବକଙ୍କ ସହିତ ଜବରଦସ୍ତି ବାହାଘର କରାଯାଉଥିଲା। ତେଣୁ ବର୍ତ୍ତମାନ ବାହାଘର ଯେତେବେଳେ ଭାଗି ଯାଇଛି, ନିଶ୍ଚିତ ଭାବରେ ଯୁବତୀ ଜଣକ ଖୁସି ଅନୁଭବ କରୁଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯୋଉ କଥା ତାଙ୍କ ବାପା ମାଙ୍କ କଥା କୁହାଯାଉଛି, ବାପା ମାଙ୍କର କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, କାରଣ ତାଙ୍କ ବାପା ଜଣେ ନିଶାସକ୍ତ ବ୍ୟକ୍ତି, ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହନ୍ତି। କାରଣ ସେ ଝିଅ ମଧ୍ୟ କ୍ୟାମେରା ବାହାରେ ଆମକୁ ଏ କଥା ମଧ୍ୟ କହିଛି ଯେ ବାପା ସବୁବେଳେ ନିଶାରେ ରହନ୍ତି, ତେଣୁ ତାଙ୍କ ସାଙ୍ଗରେ କୌଣସି କଥା ଲାଗି ହୁଏ ନାହିଁ, ସେ ଯାହା ନିଷ୍ପତ୍ତି ନିଅନ୍ତି ସେ ଜୋର ଜବରଦସ୍ତି ଆମ ଉପରେ ଲଦି ଦିଅନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ସୂଚନା ପାଇଥିଲା ଚାଇଲ୍ଡ ଲାଇନ୍, ଚାଇଲ୍ଡ ଲାଇନ୍ ପକ୍ଷରୁ CDPO ଏବଂ ଚାଇଲ୍ଡ ଲାଇନ୍ର ଅଧିକ କର୍ମକର୍ତ୍ତା, ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ବାହାଘରକୁ ଭଣ୍ଡୁର କରିଥିଲେ। ଯେତେବେଳେ ବରଯାତ୍ରୀ ଆସୁଥିଲା ଗାଁକୁ, ବରଯାତ୍ରୀ ରୋଷଣୀ କରି ଆସୁଥିଲା, ସେତେବେଳେ ହିଁ ବନ୍ଦ ହେଇଥିଲା ଆଉ ବର ବର୍ତ୍ତମାନ ଶିଶୁପାଳ ଅବସ୍ଥାରେ ଘରକୁ ଫେରିଛି। ତେଣୁ ଏଠି ଆମେ ଆଉ ଅଧିକ କିଛି କହିବା ବାହୁଲ୍ୟ ହବ ଯେ କଣ ପାଇଁ ବାହାଘର କରିବା ପାଇଁ ବାପା ମା ତାକୁ ବାଧ୍ୟ କରୁଥିଲେ। ଆମେ କେବଳ ଏହା ନୁହଁ, ଗୋଟିଏ ଘଟଣା ନୁହଁ, ଝାରସୁଗୁଡ଼ା ଜିଲ୍ଲାରେ ଏମିତି ଅନେକ ସମୟରେ ଅନେକ ଘଟଣା ଘଟୁଛି। ବିଗତ କିଛି ଦିନ ଭିତରେ ଗୁଡିଏ ବାହାଘରକୁ ପଣ୍ଡ କରିଛି ଚାଇଲ୍ଡ ଲାଇନ୍। ତେଣୁ ବାଲ୍ୟ ବିବାହ ଉପରେ ରୋକ ଲଗାଇବା ପାଇଁ ଚାଇଲ୍ଡ ଲାଇନ୍ ଯେତେ ତତ୍ପରତା ଦେଖାଉଛି, ସେତିକି ସଚେତନତାର ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ, ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି, ତେଣୁ ସଚେତନତାର ଆବଶ୍ୟକତା ଏବେ ବି ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।